ଆସିବା ଅନ୍ୟ ଖବରକୁ। ବିମାନ ଦୁର୍ଘଟଣାରେ ୯ ଜଣ ମୃତ, ୩ ଆହତ। ଆମେରିକାର ସାଉଥ ଡାକୋଟାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଖରାପ ପାଗକୁ ଦାୟୀ କରାଯାଉଛି। ବିମାନରେ ୧୨ ଜଣ ଯାତ୍ରୀ ଥିଲେ। ଚାମ୍ବେରଲେନ୍ରୁ ବିମାନ ଉଡ଼ାଣର କିଛି ସମୟ ମଧ୍ୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବିମାନଟି। ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେରିକାର ସାଉଥ ଡାକୋଟାରେ ବିମାନ ଦୁର୍ଘଟଣା, ଯେଉଁଥିରେ ୯ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ୩ ଜଣ ଆହତ ହୋଇଛନ୍ତି ଏବଂ ବିମାନରେ ସମୁଦାୟ ୧୨ ଜଣ ଲୋକ ଥିଲେ। ତେବେ ଖରାପ ପାଗ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି। ଖରାପ ପାଗ ଯୋଗୁଁ ଆମେରିକାରେ ବିମାନ ଦୁର୍ଘଟଣା ଘଟିଥିବା ଆକଳନ କରାଯାଉଛି। ସାଉଥ ଡାକୋଟାରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ୧୨ ଜଣ ଲୋକ ଥିଲେ ଏବଂ ଦୁର୍ଘଟଣାରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ତେବେ ଚାମ୍ବେରଲେନ୍ରୁ ବିମାନ ଉଡ଼ାଣ ଭରିଥିଲା ଏବଂ କିଛି ସମୟ ମଧ୍ୟରେ ହିଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବିମାନଟି। ଆସିବା ରାଜ୍ୟ ଖବରକୁ। କୋହଳ ଅବଧି ସରିଲା, ଆଜିଠାରୁ ଟ୍ରାଫିକ୍ ନିୟମ।